ଟୁକେଲ ପାୱାର ବୋଲିକରି ଆମେ ସବୁବେଲେ କହେସୁଁ। ତ ହେନ୍ତା ଜଣେ ଉଦାହରଣ ସାଜିଛନ୍ ଆଜି ଟୁକେଲ ପାୱାର ଥି, ଯେ ହଉଛନ୍ ବଲାଙ୍ଗୀରର ବିଭୂତିପଡ଼ାର ମାୟା ନାୟକ ବୋଲିକରି ଗୋଟେ ଝିଅଟେ, ଯେ କି ସବୁ ଝିଅମାନଙ୍କର ଉପରେ ଉଦାହରଣ ସାଜିଛନ୍, ଯେନ୍ ଝିଅମାନେ କି ଭାବସନ୍ ଯେ ପାଠ ସାଠ ପଢ଼ି ସାରିଲା ପରେ ବି ଆମେ କିଛି କରି ନି ପାରୁଁ ବୋଲିକରି। ହେନ୍ତା ଲୋକମାନଙ୍କର ଭିତରେ ସେ ଗୋଟେ ଉଦାହରଣ ସାଜିକରି ଲୋକେ ଉପଦେଶ ବି ଦଉଛନ୍ ଯେ ନିଜର ଗୋଡ଼େ ନିଜେ ଠିଆ ହେବାର କଥା। ଆଉ ତାଙ୍କର ଜୀବନରେ ବହୁତ କିଛି ଘଟି ଯାଇଥିଲା ପରେ ବି, ଜଣେ ଦିବ୍ୟାଙ୍ଗ ହେଇଥିଲା ପରେ ବି ସେ ନିଜର ସାହସରେ ନିଜର ଗୋଡ଼େ ନିଜେ ଆଜିକା ଠିଆ ହେଇପାରିଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଆମେ ଆଜିକା ଦୁଇ ପଦ କଥା ଲାଗମା ଆମର ପହରା ଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା?
ମାୟା ନାୟକ।
ଘର କେନ ଆପଣଙ୍କର?
ବିଭୂତିପଡ଼ା।
ବଲାଙ୍ଗୀର ବିଭୂତିପଡ଼ାରେ ଘର। ଆଚ୍ଛା, ଆପଣ ଏନ୍ତା ଜନ୍ମରୁ ଏକା ଦିବ୍ୟାଙ୍ଗ ଥିଲେ କି ମଝିରେ କିଛି ଅସୁବିଧା ହେଇଥିଲା?
ମୁଇଁ ମଝିରେ ପାଣି ନେଇ ଯାଇଥିନି, ଆର୍ ଯେ କିନି ହେନ ଢେଙ୍କିଆ କଲେ ଇଏ କରୁଥିନି, ଆଉ ଗୋଟେ ପାଗଳଟେ ଆସିକରି କିନି ମୋର୍ ହାତକେ ମୋର୍ ସବୁଆଡ଼େ ତାର୍ ମାନେ ଆଟାକ୍ କଲା, ଏଇଟା କଲା। ଆମେ ବୁର୍ଲା ଗନୁ ଇନ ମେଡ଼ିକାଲ, ହଁ, ମତେ ମାରି ଦେଇଥିଲା। ଆମେ ବୁର୍ଲା ଯାଇ ଇନ ହସ୍ପିଟାଲରେ ଟିଚ୍ ଫିଚ୍ ଇଏ କରି ନାଇଁ ବୁର୍ଲା ବଟେଇ ଦେଲେ, ସିରିୟସ୍ ଥିଲି ବି। ହେଲେ ବୁର୍ଲାରେ ରହିନୁ ଗୋଟେ ବରଷ ପୁରା। ବର୍ଷ ପରେ ଆସିନୁ, ବହୁତ ଟଙ୍କା ବି ପଇସା ବି ଖର୍ଚ୍ଚା ହେଲା।
ଆଚ୍ଛା, ଯେତ୍କି ବି ପଇସା ତାର୍ ମାନେ ଖର୍ଚ୍ଚା ହେଲା, ଆପଣଙ୍କର ଘରେ କିଏ ସକ୍ଷମ ଥିଲେ କେଁ ଯେ ହେତ୍କି ପଇସା ଦେଇପାରିବେ ବୋଲି?
ନାଇଁ, ସମସ୍ତେ ବି ସାହାଯ୍ୟ କରିଥିଲେ। ମୋର୍ ବାପା ବି ଯେନ କାମ କରୁଥିଲେ, ସେନ ଆଣିଥିଲେ ଉଧାରି 3-4 ଲକ୍ଷ ଟଙ୍କା ସେ ମାଲିକ ଦେଇଥିଲେ।
ମାନେ ଗୋଟେ ବରଷ ହେଲା ଆପଣ ସେ ହସ୍ପିଟାଲରେ ସଂଘର୍ଷ କରି କରି ତାପରେ ଫେର୍ 4-5 ଲକ୍ଷ ଟଙ୍କା ଖର୍ଚ୍ଚା ବି ହେଇଥିଲା। ଏବେ ସେ ନିଜର ଗୋଡ଼େ ନିଜେ ଠିଆ ହେଇକିନା ସେ ସବୁ ଜିନିଷକେ ଫେର୍ ଘାଏ ସୁଝାସୁଝି କରୁଛନ୍ କି ଘରେ କି କିଏ?
ମୋର୍ ବାପା ତ ଘର ଛାଡ଼ିକି ଭାଗି ଯାଇଛନ୍, ନାଇଁ ନ ଆକ୍ଚୁଆଲି। ଆମର୍ ପାଖେ ନାଇଁ ରହେବାର୍, ହେଇଗଲାନ 3 ବର୍ଷ ଖଣ୍ଡେ, 3-4 ବର୍ଷ ହେଇଗଲାନ ନାଇଁ ରହେବାର୍।
ବେଲେ ଆପଣ ନିଜେ ଘର ଚଲଉଛନ୍?
ହଁ, ମୁଇଁ ନିଜେ ଘର ଚଲାସି।
ଆମେ ସବୁବେଳେ କହେସନ୍ ଆମ ସମାଜରେ ଯେ ମା ବାପା ମାନଙ୍କର ସାହାରା ଲାଗି ଗୋଟେ ପୁଅଟେ ଦରକାର ବୋଲି। କିନ୍ତୁ ସବୁଠାନୁ ଖୁସିର କଥା ଯେ ଝିଅ ଗୋଟେ ବି ମା ବୁଆର ସାହାରା ହେଇପାରବା କେଁ?
ହଁ, ହେଇପାରବା ଯଦି ଚାହିଁବେ ବେଲେ।
ଗୋଟେ ଝିଅଟେ ଯଦି ଚାହିଁବା ବେଲେ ମା ବାପାର ସାହାରା ସେ ବି ହେଇପାରବା। ଆଚ୍ଛା, ଆପଣଙ୍କର ଯେତେବେଳେ ଏଇ ସବୁ ଜିନିଷ ହେଲା, ଯେତେବେଳେ ହାତ ଗୋଡ଼ ତାର ମାନେ ଏତେ ଖଣ୍ଡିଆ ଖାବରା ହେଇଯାଇଥିଲା, ତ ତାର ପରେ ଆପଣ କାମ କରବାର୍ ଲାଗି କେବେ କେତେ ଦିନ ଠାନୁ ବାହାରିଲେ ଆଉ କେନ୍ତା କରି ଆପଣଙ୍କର ମନ ହେଲା ଯେ ନାଇଁ, ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେମି ବୋଲି?
ବହୁତ 2-3 ବର୍ଷ ଗଲା ପରେ କିନି ତାପରେ ମୁଇଁ ଭାବଲି ଯେ ନିଜର ଗୋଡ଼େ ମୁଇଁ ନିଜେ ଠିଆ ଉଠିମି। ତାପରେ କହା ବେଲେ କରିପାରବି କେଁ ବୋଲେ ଆଜ୍ଞା ବି କହିଲେ ବେଲେ ହଁ ବୋଇଲି। ତାପରେ ଧୀରେ ଧୀରେ ଆସିକରି ଇନ ଶିଖି ଶିଖି କରି ତାପରେ।
କେତେ ବରଷ ହେଲାନ କାମ କରୁଛନ୍?
12 ବରଷ ହେଲାନ।
ଆଚ୍ଛା ଦିଦି, ଲୋକ୍ ବାକ୍ ମାନଙ୍କରନୁ କେତେ କଥା ଶୁନବାର୍ ଲାଗି ପଡ଼ିଥିଲା ଯେତେବେଳେ କି ହାତ ଗୁଟେ ଇଏ ହେଇଯାଇଛେ ବୋଲି? ଲୋକ୍ ବାକ୍ ବହୁତ, ଯେହେତୁ ଝିଅଟେ, ଝିଅମାନଙ୍କର ଉପରେ ସବୁବେଳେ କଥା ବାହାରିସି, ତ ହେ ହିସାବରେ ଘରର ଲୋକ୍ କି ଆପଣଙ୍କୁ ହେନ୍ତା କଥା ମାନେ ଶୁନବାର୍ ଲାଗି ପଡ଼ସି କେଁ?
ହଁ, ସମସ୍ତେ କହନ୍ ଗୁଟେ ହାତ ଇଟା ହେଇଗଲା, କେନାରି ଚଲବା, କେନାରି କାମ କରବା, କେନାରି ଇଏ କରବା, ସବୁ।
ସେ ଲୋକମାନଙ୍କୁ ଆଜି ଦେଖେଇ ସାରିଲା ପରେ କେତେ ଖୁସି ଲାଗ୍ସି ନିଜକେ?
ଭଲ ଲାଗ୍ସି।
ମାନେ ଯେନ୍ ଲୋକମାନେ କହୁଥିଲେ କିଛି କରି ନାଇଁ ପାରେ ବୋଲି, କରି କରି ଦେଖେଇ
କହେସନ୍ କେତେ କାମ କରୁଛୁ ଦେ, ଗୁଟେ ହାତେ ବି ଯାଉଛୁ, ଇଆ ସବୁ ଦଉଛୁ, ନିଜେ ବି ଟ୍ରିଟମେଣ୍ଟ ହେଇ ଆସିଲେ କହେସନ୍ କେତେ ବଢ଼ିଆ କାମ କରିପାରୁଛୁ ଦେ, ଗୁଟେ ହାତେ ବି ଇଆ ଦଇ ପାରୁଛୁ, ଏଇଟା କରୁଛୁ ବୋଲି କହେସନ୍।
ଆଚ୍ଛା ନାନୀ, ଯେତେବେଳେ ସେ ସବୁ ଜିନିଷ ତ ବର୍ଷେ 2 ବରଷ ଯେନ୍ ସେଟା ଆପଣଙ୍କର ଦୁଃଖର ସମୟ, ଯେତେବେଳେ କାମ କରବାର୍ ଲାଗି ବାହାରିଲେ ସେତେବେଳେ କିଛି ଅସୁବିଧା ହେଇଥିଲା କେଁ? ଯେହେତୁ ହାତ ଗୁଟେ ଏନ୍ତା ବେଲେ ଗୁଟେ ହାତରେ ଚଲବାଟା ବହୁତ ମୁସ୍କିଲ, କାଏଁ ଯେ କି ପହଲା ତ ଦୁଇଟା ହାତେ ବାଧ୍ୟ ଚଲୁଥିବେ, ସଡନଲି ତାର ମାନେ ଆମର ଗୁଟେ ଅଙ୍ଗ ଯଦି ଅକାମୀ ହେଇଯିବା ତ ସେତେବେଳେ କି କେତେ ମୁସ୍କିଲର ସାମ୍ନା କରବା ଲାଗି ପଡ଼ିଥିଲା?
ନି ଜଣା ପଡ଼ଲା ମତେ ନା ପୁରା ଇଏ।
ମାନେ ନିଜର ଗୋଟେ ଇଚ୍ଛା ଶକ୍ତି ଥିବା ବେଲେ ସେ ଜିନିଷକେ କେହି ଅଟକେଇ ନାଇଁ ପାରନ୍।
ଅଟକେଇ ନାଇଁ ପାରନ୍।
ଦିଦିଙ୍କର ମୁହଁରୁ ତ ଆମେ ଶୁଣଲା ଯେ ସେ ନିଜେ ଗୋଟେ ଝିଅଟେ ହେଇକରି, ସବୁବେଳେ କୁହାଯାଏସି ଯେ ମା ବାପାର ସାହାରା ପୁଅଟେ ହେଇପାରବା ବୋଲି, କିନ୍ତୁ ନିଜେ ଗୋଟେ ଝିଅଟେ ହେଇକରି ନିଜର ମା ବାପାର ସାହାରା ନିଜେ ହେଇପାରିଛନ୍। ଆଜି ତାଙ୍କର ବାପା ଘରେ ନାଇଁ ଥିଲେ ବି ଘରର ଗୋଟେ ମୁରବୀ ହେଇକରି, ଯେନ୍ତା ମୁରବୀ ଘରର ସବୁ ଜିନିଷ ବୁଝସି, ହେନ୍ତା ସେ ସବୁ ଜିନିଷ ଘରର ବୁଝିକରି ତାଙ୍କର ଭାଇ ଭଉଣୀକେ ବି, ତାଙ୍କର ମାକେ ବି ସବକର ସାହାରା ହେଇପାରିଛନ୍ ଆଜିକା। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଘ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।